ସାରା ଓଡ଼ିଶା ଛୁଇଁଲା ମୌସୁମୀ ପ୍ରଭାବରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 26ରୁ ବଢ଼ିବ ବର୍ଷା। 26 ଓ 27ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ବର୍ଷା ଜୁନ୍ 1ରୁ ରାଜ୍ୟରେ ହୋଇଥିବା ନିଅଣ୍ଟିଆ ବର୍ଷାକୁ ପୂରଣ କରିବା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି।
ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜଧାନୀ ସମେତ ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ଆସନ୍ତା 26ରୁ ବଢ଼ିବ ବର୍ଷା, 9 ଜିଲ୍ଲାକୁ ଆଲର୍ଟ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର ଦିନକ ପରେ ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ 26ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। 27ରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିବ।
आइसोलेटेड प्लेस में हैवी रेनफॉल भी होने की संभावना है, जिसमें आइसोलेटेड हैवी रेनफॉल के लिए येलो वार्निंग दी गई है। खुर्दा, नयागढ़, गंजम, बौद्ध, कंधमाल, रायगड़ा, कालाहांडी, झारसुगुड़ा, सुंदरगढ़। इसी प्रकार डे 5 में 27 को भी आइसोलेटेड प्लेस में हैवी रेनफॉल होने की संभावना है, जिसमें डिस्ट्रिक्ट शामिल है गंजम, रायगड़ा, गंजम, नयागढ़, कंधमाल, कालाहांडी, रायगड़ा, गजपति, नवरंगपुर और नुआपाड़ा डिस्ट्रिक्ट शामिल है।
ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 88.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍। 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ବଲାଙ୍ଗୀରରେ ନିଅଣ୍ଟିଆ ବର୍ଷା ସ୍ଥିତି ଅଧିକ ରହିଥିବା ବେଳେ 21 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଛି। 5 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଜଗତସିଂହପୁର ଓ ଢେଙ୍କାନାଳରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପୁରୀରେ ସର୍ବାଧିକ ସ୍ୱାଭାବିକଠାରୁ 70% କମ୍ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 69% କମ୍, ବାଲେଶ୍ୱରରେ 65% କମ୍, ବଲାଙ୍ଗୀରରେ 62% କମ୍ ବର୍ଷା ରେକର୍ଡ ହୋଇଛି।
अभी भी उड़ीसा में जो है 39% डेफिशिएंट रेनफॉल बना हुआ है। रेनफॉल की अमाउंट 88.7 मिलीमीटर है और बात करें लगभग 21 स्टेशन अभी भी डेफिशिएंट है। डिस्ट्रिक्ट जो है नॉर्मल है, जिसमें मलकानगिरी, नवरंगपुर, कंधमाल, ढेंकनाल और जगतसिंहपुर डिस्ट्रिक्ट शामिल है। इसके साथ 21 जो डिस्ट्रिक्ट है, अभी भी डेफिशिएंट मानसून चल रहा है।
ମୌସୁମୀ ସାରା ରାଜ୍ୟକୁ ଛୁଇଁଥିବାରୁ ନିଅଣ୍ଟିଆ ବର୍ଷା ଏହାର ଅଭାବ ପୂରଣ କରିବ, ଯାହାଫଳରେ ଆଗେଇବ ଚାଷ କାମ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।